ନୂଆପଡ଼ା ଜିଲ୍ଲା ଧରମବନ୍ଦା ଥାନାକୁ ଲାଗିଥିବା ସିଆର୍ପିଏଫ୍ କ୍ୟାମ୍ପ ନିକଟରେ ଏକ ଚିତା ବାଘ ସିସିଟିଭି କ୍ୟାମେରାରେ କଏଦ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଧରମବନ୍ଦା ସିଆର୍ପିଏଫ୍ କ୍ୟାମ୍ପ ତାରବାଡ଼ ବାହାରେ ଏକ ଚିତା ବାଘ ବୁଲୁଥିବା ସିସିଟିଭିରେ ଜଣାପଡ଼ିଛି। ଏପରିକି ଲୋଡ୍ରା ଜଙ୍ଗଲକୁ ଯାଇଥିବା ଲୋକେ ଚିତାବାଘର ଚିତ୍କାର ଶୁଣିଥିବା ଅଭିଯୋଗ କରିଛନ୍ତି। ଗତ ମାସ 3 ତାରିଖରୁ ଗୋରୁ ଗୋଠରୁ ଦୁଇଟି ଗୋରୁଙ୍କୁ ଚିତାବାଘ ଧରମବନ୍ଧ ସରପଞ୍ଚ ପ୍ରକାଶ କଲାରଙ୍କ ଗାଈକୁ ମାରି ଖାଇ ଦେଇଥିବା ଅଭିଯୋଗ ହୋଇଥିଲା। ସେହିଭଳି ଗତ 21 ତାରିଖରେ ଧରମବନ୍ଦା ଗାଁର ତୁଲାରାମ ରାଉତଙ୍କ ବଳଦକୁ ଆକ୍ରମଣ କରି ମାରି ଖାଇ ଦେଇଥିଲା ଚିତା। ହଳଦୀ ଗାଁର 4 ବର୍ଷର ଶିଶୁକୁ ଝାମ୍ପି ନେଇ ରାତିରେ ଜଙ୍ଗଲକୁ ଟେକି ନେଇ ଖାଇଥିଲା ଚିତା ବାଘ। ବାରମ୍ବାର ଆକ୍ରମଣ କରିବା ଯୋଗୁଁ ଧରମବନ୍ଦା ପଞ୍ଚାୟତବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ରାତିରେ ଗାଁରେ ବୁଲାବୁଲି ବନ୍ଦ କରିବା ସହ କବାଟ ଝରକା ପଡ଼ିଯାଉଛି ସନ୍ଧ୍ୟା ହେଲେ।